ପୁଣି ଥରେ କୋଭିଡ ଟେନସନ୍। ତେଣୁ ହରିୟାଣା, ପୁଡୁଚେରୀ ଏବଂ କେରଳରେ ମାସ୍କ ବାଧ୍ୟତାମୂଳକ ହୋଇଛି। ଆଉ ଦିଲ୍ଲୀ, ଉତ୍ତରପ୍ରଦେଶରେ ମଧ୍ୟ ଅନ୍ୟ କଟକଣା ଲଗାଇଛନ୍ତି ସରକାର। ସେପଟେ ଦୈନିକ ସଂକ୍ରମଣ ଟିକେ କମି 5000 ଉପରେ ରହିଛି। ହେଲେ କୌଣସି ରିସ୍କ ନେବା ପାଇଁ ଚାହୁଁନାହାନ୍ତି ସରକାର। ତେଣୁ ଆସନ୍ତାକାଲି ଦେଶବ୍ୟାପୀ ହେବ କୋଭିଡ ମକ୍ ଡ୍ରିଲ୍। ଏପଟେ ବିଶେଷଜ୍ଞ କହିଛନ୍ତି, ଭାଇରସ ଭୟଙ୍କର ନୁହେଁ, ହେଲେ ସତର୍କ ନ ରହିଲେ ବିପଦ। ଦେଶରେ ସାମାନ୍ୟ କମିଛି ସଂକ୍ରମଣ, ହେଲେ ସେଇ ଭୟ ରହିଛି। ତେଣୁ ଫେରୁଛି କଟକଣା। କିଛିଦିନ ହେଲା ଦୈନିକ ସଂକ୍ରମଣ 6000 ଉପରେ ରହୁଥିବା ବେଳେ ରବିବାର ଦିନ ସଂଖ୍ୟା 6000 ତଳକୁ ଖସିଛି। 24 ଘଣ୍ଟାରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି 5357 ଜଣ। ଏହା ସହିତ ଦେଶରେ ମୋଟ ଆକ୍ଟିଭ୍ କେସ୍ ସଂଖ୍ୟା 32,814ରେ ପହଞ୍ଚିଛି। ଆଉ ଦୈନିକ ପଜିଟିଭିଟି ରେଟ୍ ହେଉଛି 3.39। ହେଲେ କରୋନା ସଂକ୍ରମଣକୁ ଦେଖି କେତେକଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରିଛନ୍ତି ତିନି ରାଜ୍ୟ। ହରିୟାଣାରେ ସର୍ବସାଧାରଣ ସ୍ଥାନରେ ବାଧ୍ୟତାମୂଳକ ହୋଇଛି ମାସ୍କ। ସେହିଭଳି ସ୍କୁଲରେ ମଧ୍ୟ ମାସ୍କ ବାଧ୍ୟତାମୂଳକ କରିଛନ୍ତି ସରକାର। ସେହିଭଳି କେରଳରେ ଅନ୍ତଃସତ୍ତ୍ୱା ମହିଳା, ବୃଦ୍ଧ ଏବଂ ବହୁବିଧ ରୋଗରେ ଆକ୍ରାନ୍ତ ବ୍ୟକ୍ତିମାନଙ୍କ ପାଇଁ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି। ପୁଡୁଚେରୀରେ ମଧ୍ୟ ସର୍ବସାଧାରଣ ସ୍ଥାନରେ ମାସ୍କ ପରିଧାନ ବାଧ୍ୟତାମୂଳକ। ଡାକ୍ତରଖାନା, ହୋଟେଲ, ରେଷ୍ଟୁରାଣ୍ଟ, ମଦ ଦୋକାନ, ଅତିଥି ଭବନ, ମନୋରଞ୍ଜନ କ୍ଷେତ୍ର, ସରକାରୀ କାର୍ଯ୍ୟାଳୟ, ବାଣିଜ୍ୟିକ ପ୍ରତିଷ୍ଠାନମାନଙ୍କରେ ମାସ୍କ ପରିଧାନ ବାଧ୍ୟତାମୂଳକ ହୋଇଛି। ସେପଟେ ଉତ୍ତରପ୍ରଦେଶରେ ବିଦେଶ ଫେରନ୍ତାଙ୍କ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ସମସ୍ତ କୋଭିଡ ଆକ୍ରାନ୍ତଙ୍କ ଜିନୋମ୍ ସିକ୍ୱେନ୍ସିଂ ପାଇଁ କୁହାଯାଇଛି। ସେପଟେ ରାଜଧାନୀ ଦିଲ୍ଲୀରେ ମଧ୍ୟ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ହେଲେ ବିଶେଷଜ୍ଞ କହିଛନ୍ତି ଯେ ଏବେ ଚତୁର୍ଥ ଲହରର ପଦଧ୍ୱନି, ତେଣୁ ଏହାକୁ ପ୍ରତିହତ କରିବାକୁ ହେଲେ ଲୋକଙ୍କୁ ସଚେତନ ହେବାକୁ ହେବ।
ବର୍ତ୍ତମାନ କୋଭିଡର ପ୍ରତିଦିନ ଦୈନିକ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ତା ସହିତ ଆକ୍ଟିଭ କେସ୍ ସଂଖ୍ୟା ବି ବଢିବାରେ ଲାଗିଛି। ତ ଆମେ କହିପାରିବା କୋଉଠି ନା କୋଉଠି ଗୋଟିଏ ନୂଆ ଲହରୀ, ଚତୁର୍ଥ ଲହରୀ ଆରମ୍ଭ ହୋଇଗଲାଣି ଏବଂ ଏ ଯୋଉ XBB.1.16 variant ଆସିଛି କିମ୍ବା ତାର ବି ଯାହା ସବ୍ ଭ୍ୟାରିଆଣ୍ଟ ପାଇଁ ସଂଖ୍ୟା ବୃଦ୍ଧି ପାଉଛି, ତେଣୁ ଏବେ ସମୟ ଆସିଯାଇଛି ଯେ ଆମେ କେମିତି ସତର୍କ ରହିବା, ସଚେତନ ରହିବା।
ଏହି ଲହରୀ ଟି ଆମ ପାଇଁ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଯେ ଇନଫ୍ଲୁଏଞ୍ଜାର ଇନଫେକ୍ସନ୍ ସରିନାହିଁ, H3N2ର ଇନଫେକ୍ସନ୍ ସରିନାହିଁ, ତା ସହିତ ଆମେ କୋଭିଡ଼ର ଇନଫେକ୍ସନ୍ ମଧ୍ୟ ହେଉଛି ଏବଂ ଆମକୁ ୟାକୁ ନିରୂପଣ କରିବା ପାଇଁ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ପ୍ରିକସନ୍ ଡୋଜ୍ ସେମାନେ ନିଶ୍ଚୟ ନେଇଯିବା କଥା, ବାହାରକୁ ଗଲେ ମାସ୍କ ପିନ୍ଧିବା କଥା ତଥା ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି ସେମାନେ ଟିକେ ବେଶୀ ସତର୍କ ରହିବା କଥା।
ଏବେ କୋଭିଡର XBB.1.16 sub variant ସଂକ୍ରମଣ ବଢ଼ାଉଛି, ହେଲେ ଭାଇରସ ସେତେଟା ମାରାତ୍ମକ ନୁହେଁ। ତେବେ ଭାଇରସ କେବେ ସୁପ୍ତ ତ କେବେ ସକ୍ରିୟ। ତେଣୁ ସଚେତନ ଏବଂ ସତର୍କ ରହିଲେ ସୁରକ୍ଷିତ ରହିବ ଜୀବନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।